ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ବୁଧବାର ଖେଳାଯାଇଥିବା ଆଇପିଏଲ୍ 2025ର 23ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 58 ରନ୍ରେ ପରାସ୍ତ କରିଛି ଗୁଜରାଟ ଟାଇଟନ୍ସ। ଗୁଜରାଟ ଦ୍ୱାରା ରଖାଯାଇଥିବା 218 ରନ୍ର ଟାର୍ଗେଟ ଜବାବରେ ରାଜସ୍ଥାନ 159 ରନ୍ କରିପାରିଥିଲା। ଦଳ ପକ୍ଷରୁ ସିମରନ୍ ହେଟମେୟର 52 ରନ୍ କରିଥିବା ବେଳେ ସଞ୍ଜୁ ସାମସନ 41 ରନ୍, ରିୟାନ ପରାଗ 26 ରନ୍ କରିଥିଲେ। କିନ୍ତୁ ଦଳର ଅନ୍ୟ ବ୍ୟାଟ୍ସମ୍ୟାନ୍ମାନେ ବିଶେଷ ଯୋଗଦାନ ଦେଇପାରିନଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 217 ରନ୍ କରିଥିଲା। ଦଳର ଅଧିନାୟକ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ଆଉଟ୍ ହୋଇଥିବା ସତ୍ତ୍ୱେ ସାଇ ସୁଦର୍ଶନଙ୍କ ସହ ଜସ୍ ବଟଲର, ଶାହରୁଖ ଖାନଙ୍କ ମଧ୍ୟରେ ଦୁଇଟି ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ସାଇ ସୁଦର୍ଶନ 82 ରନ୍ କରିଥିବା ବେଳେ ଜସ୍ ବଟଲର, ଶାହରୁଖ ଖାଁ 36 ରନ୍ ଲେଖାଏଁ କରିଥିଲେ। ସେପରି ରାହୁଲ ତେୱାତିଆ 24 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ମହେଶ ତୀକ୍ଷଣା ଏବଂ ତୁଷାର ଦେଶପାଣ୍ଡେ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।